ନୟାଗଡ଼ ଇଟାମାଟି ଥାନା ହରିପୁର ଗାଁରେ ରାଜନୈତିକ ଶତ୍ରୁତାରୁ ହିଂସା। ପୂର୍ବ ରାଜନୈତିକ ଶତ୍ରୁତାକୁ କେନ୍ଦ୍ର କରି ଗାଁ ଦାଣ୍ଡରେ ବିଜେପି ଏବଂ ବିଜେଡି ସମର୍ଥକଙ୍କ ମଧ୍ୟରେ ଠେଙ୍ଗାରେ ମାରପିଟ୍ ଦୃଶ୍ୟ ସିସିଟିଭି କ୍ୟାମେରାରେ କଏଦ ହୋଇଛି। ଦୁଇ ଜଣ ଯୁବକ ମୋଟର ସାଇକେଲରେ ଆସି ଅସଭ୍ୟ ଭାଷାରେ ଗାଳିଗୁଲଜ କରୁଛନ୍ତି। ତାଙ୍କୁ ବିରୋଧ କରିବାରୁ ଅନ୍ୟ ଜଣେ ଯୁବକଙ୍କୁ ଧରି ମାଡ଼ ବି ମାରୁଛନ୍ତି। ଏହାପରେ ଅନ୍ୟ ଯୁବକମାନେ ଠେଙ୍ଗାରେ ପିଟିବା ସହ ଗାଁ ଦାଣ୍ଡରେ ଦାଦାଗିରି କରୁଥିବା ଦେଖିବାକୁ ମିଳିଛି। ତେବେ ଉଭୟ ପକ୍ଷରୁ ଇଟାମାଟି ଥାନାରେ ପୃଥକ ପୃଥକ ଭାବେ ମାମଲା ରୁଜୁ ହୋଇଥିବା ବେଳେ ପୋଲିସ ଉଭୟ ପକ୍ଷରୁ ତିନି ଜଣଙ୍କୁ ଗିରଫ କରିଛି। ଏହି ଘଟଣାକୁ ନେଇ ହରିପୁର ଗାଁରେ ଉତ୍ତେଜନା ଲାଗି ରହିଛି। ଅନ୍ୟପଟେ ଏକ ବିବାହ ପ୍ରସେସନ ଏବଂ ଦଶାହ ଭୋଜିକୁ ନେଇ ଉଭୟ ଗୋଷ୍ଠୀଙ୍କ ମଧ୍ୟରେ ମାରପିଟ୍ ହୋଇଥିବା ପୋଲିସ କହିଛି। ତେବେ କିଏ କେଉଁ ଦଳର ହୋଇଥାଉ ନା କାହିଁକି, ପୋଲିସ ନିରପେକ୍ଷ ଭାବେ ତଦନ୍ତ କରିବ ବୋଲି କହିଛି।
ହରିପୁରରେ ଗୋଟେ ବାହାଘର ପ୍ରସେସନ୍ ଚାଲିଥିଲା। ସେ ବାହାଘର ପ୍ରସେସନ୍ ଚାଲିଥିବା ସମୟରେ ଆଉ ଗୋଟେ ସେଇ ଗାଁର ଗୋଟେ ଦଶାହ କାମ ଚାଲିଥିଲା, ସେଠି ବି ଲୋକ ବସିକି ଖାଉଥିଲେ। ତ ସେଇ ଦଶାହ କାର୍ଯ୍ୟରେ ଯେଉଁମାନେ ଲୋକ ବସି ଖାଉଥିଲେ, ସେମାନେ ମନା କଲେ ବାହାଘର ପ୍ରସେସନ୍ର ବାଜା ଫାଜା କି ନ ବଜେଇବାକୁ ଗୀତ। ତାକୁ ନେଇକି ତାଙ୍କ ଦୁଇ ପକ୍ଷ ମଧ୍ୟରେ ବଚସା ହେଲା ଆଉ ବଚସାରୁ ସେମାନେ ମାଡ଼ଗୋଳ ହୋଇଥିଲେ। ସେଇ ମାଡ଼ଗୋଳ ପରେ ରମେଶ ପ୍ରଧାନ ଗୋଟେ ଏତଲା ଦେଇଥିଲେ ସଦାନନ୍ଦ ପାତ୍ର ଆଉ ଅନ୍ୟ ଦୁଇ ଜଣ ବବୁଆ ପାତ୍ରଙ୍କ ନାଁରେ। ଆଉ ତେଣୁ ତାଙ୍କ ଭିତରୁ ଦୁଇ ଜଣଙ୍କୁ ଆମେ ଗିରଫ କରିଛୁ। ଆଉ ଆଜି ସକାଳେ ଅପୋଜିଟ୍ ପାର୍ଟିର ସେମାନେ ଆସିକି, ମାନେ ଗୋଟେ ପିଲା ଯାଉଥିଲା ପ୍ରହ୍ଲାଦ ପଲେଇ, ତାକୁ ମଧ୍ୟ ଏମାନେ ବାଡ଼େଇ ଦେଲେ। ତେଣୁ ଏଇଟା ଦୁଇଟା କେସ୍ ହେଇଛି, ଗୋଟେ 94 ଆଉ ଗୋଟେ 95, ଆଉ ଦୁଇଟି ଯାକ ଇନଭେଷ୍ଟିଗେସନ୍ ଚାଲିଛି। ଆମେ ଗୋଟେ ପକ୍ଷରୁ ଦୁଇ ଜଣଙ୍କୁ ଗିରଫ କରିଛୁ ଆଉ ଆଜି ଯେଉଁ ସକାଳ ଇନସିଡେଣ୍ଟରେ ବି ଜଣଙ୍କୁ ଗିରଫ କରାହେଇଛି ଆଉ ତାଙ୍କର ବିରୁଦ୍ଧରେ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ନୟାଗଡ଼ରୁ ମାନସ କୁମାର ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।